ରାଜନୀତି କରିବାକୁ ଗଲେ କେଉଁଠିକି ଯିବ? ଭାଇ ଶୁଣ, ଏଇଠି ଗନ୍ଧିଆ ରାଜନୀତିକୁ ଯିବ ନାହିଁ। ଯେଉଁଠି ବାସ ଚହଟୁଥିବ, ଯେଉଁଠି ମହକ ଦଉଥିବ, ସୁବାସ ପୁଣି ହେବାର ଆବଶ୍ୟକତା ଅଛି। ଭଲ ବାସ, ଯଦି ଭଲ ବାସ ଜାଣିବାକୁ ଚାହୁଁଛନ୍ତି, ମାନେ ଆଘ୍ରାଣ କରିବାକୁ ଚାହୁଁଛନ୍ତି, ତାହେଲେ କଟକୀ ସିଂହଙ୍କ ପାଖକୁ ଯିବାକୁ ପଡ଼ିବ। ଆପଣ କହିବେ, ହଇଓ ସିଂହ କିଏ କଟକରେ? ମଲା କ'ଣ ଗୋଟାଏ, ଅନେକ। କିନ୍ତୁ ବାସ ସହିତ ସିଂହଙ୍କର ଯେତେବେଳେ ସମନ୍ୱୟ ହେଲା, ସେତେବେଳେ ମେୟର ଆସିଲେ ସୁବାସ ସିଂହ। ମୋ ବୋଉ, ଆପଣ କହିବେ କ'ଣ କଲେ ସେ, କ'ଣ କଲେ ସେ? ଶହେ ଶହେରେ ଖେଳ କଲେ। ଦେଖନ୍ତୁ ଆଜ୍ଞା, ବାଇ ମୁଣ୍ଡିକି କଟକ ଚିନ୍ତା ହେଲା ଭଳିଆ ଭାଇ ମୋର ରାତିରେ ମୋଟୁରୁ ଶୋଉନାହାନ୍ତି। ରାଣରେ ତାଙ୍କ ପାଖ ଲୋକ କହିବା କଥା, ସକାଳ କେମିତି ହବ, ସେ ସେବା କେମିତି କରିବେ, ସେଥିପାଇଁ ଗୋଟା କହୁଛନ୍ତି। ଆପଣ କହିବେ ନାଇଁ ମ, ସେମିତି କ'ଣ ମଲା ଯା, ଆଉ କ'ଣ ଖେଳ ନାହିଁ ତମକୁ ଭାଇ? ହେଁ, ସେବା ସେବା ହେଇକି ଭାଇ ଦିହରୁ ମୋର ସେବା ବାସନା ବାହାରୁଛି। ମାନବ ସେବା କରୁ କରୁ ଭାଇ ମାଧବ ସେବାରେ ବି ମାତି ଯାଉଛନ୍ତି। ମାଧବ ମାନବ ସେବା ଏକା କଥା, ଫରକ କିଛି ନାହିଁ। କିନ୍ତୁ ଆପଣ କହିବେ ଯେ ଏଇନେ କ'ଣ ପାଇଁ ଏତେ ଗୁଡ଼ା କଥାର ଅବତାରଣା କରୁଛ? ଦୃଶ୍ୟ ଦେଖନ୍ତୁ ଦୃଶ୍ୟ। ବାସ୍, ମୋ ୱାର୍ଡ ଅଭିଯାନ ଭାଇଙ୍କର ମନ ମୁନ ଚୈତନ୍ୟ ଦେଇକି ଭାଇ ମୋର ଅଭିଯାନରେ ସାମିଲ ହେଇଛନ୍ତି। ସିଡ଼ିଏ କାଠଯୋଡ଼ି ବିହାର ବସ୍ତି ବାସିନ୍ଦାଙ୍କ ଥଇଥାନ ସମସ୍ୟା ଉପରେ ସେ ଆଲୋଚନା କରିବାକୁ ଯାଇଥିଲେ। ହଁ, ମାନବ ସେବା କରୁ କରୁ ମାଧବ ସେବାରେ ନାଗିଗଲେ। ଅବି କ'ଣ ଦେଖ, ଧଳା ବାସ କହୁଛି ଭାଇଙ୍କର, ଭାଇ ମାଧବ ସେବା ପାଇଁ ପୁରା ସଜିଲ ହେଇକି ଯାଇଥିଲେ। ବାସ ମାନେ ଆମେ ବସ୍ତ୍ର କଥା କହୁଛୁ, ଦୋସରା ଆଡ଼େ ଯିବେ ନାହିଁ। ହଁ, ଆପଣ କହିବେ ତମ ବାମ୍ଫ ବାଲା ସଜ ମାଛରେ ପୋକ ପକେଇକି କଥାବାର୍ତ୍ତା କରୁଛ, ଏଗୁଡ଼ା ସବୁ ବେଜବାଜେ କଥାବାର୍ତ୍ତା କରୁଛ। ମଲା ଆମେ କ'ଣ କହୁଛୁ? ସୁବାସ ଭାଇଙ୍କ ବିରୋଧରେ ଆମେ କିଛି କଥାବାର୍ତ୍ତା କରୁଛୁ? ଯାହା କହୁଛୁ ଭାଇଙ୍କ ବାସ ଚହଟୁଛୁ ବୋଲି କହୁଛୁ, ଆଉ ବାସ ମାନେ ବସ୍ତ୍ର ବି ସୁନ୍ଦର ହେଇଛି ବୋଲି କହୁଛୁ ନା। ଦେଖିଲେ, ଏଇ ଦେଖନ୍ତୁ, ବାଡ଼େଇ ଦେଇ ଯାଉଛନ୍ତି, ବାଡ଼େଇ ଦେଇ ଯାଉଛନ୍ତି। ହଁ, କ'ଣ ଗିନି ମାଡ଼ କିରେ, ଆଉ ପେଶାଦାର ଗିନି ବଜାଣ ଇଏ। ଭାଇଙ୍କ ସାଙ୍ଗରେ ସ୍ଥାନୀୟ କର୍ପୋରେଟର ପ୍ରିୟମ୍ବଦା ମହାନ୍ତି ମ୍ୟାଡ଼ାମ ବି ଅଛନ୍ତି। ସେ ମିଳିମିଶିକି ନାମ ଜପ କରିବା ସହିତ ସଂକୀର୍ତ୍ତନରେ ମଜ୍ଜି ଯାଇଛନ୍ତି। ଆହ, ମନଛୁଆଁ କର୍ତ୍ତନ, କର୍ତ୍ତନ ନୁହଁ, ମନଛୁଆଁ କୀର୍ତ୍ତନ। ଦେହ ଶିରଶିରି ଯାଉଛି, ମନରେ ଗୋଟେ ଆଧ୍ୟାତ୍ମିକ ଭାବଟା ଚହଟି ଯାଉଛି। କିଛି ଲୋକ ଆଜ୍ଞା ନିଦିକୁ ଅଛନ୍ତି, ସେ କିଛି କଥାକୁ ସହିପାରିବେନି। ଭାଇଙ୍କର ଗିନି ବାଦଣ ଦେଖିକି ସେ ଅନ୍ୟ ପ୍ରକାର କହୁଛନ୍ତି, କହୁଛି ଗିନି ବାଡ଼େଇବା ବି କୁଆଡ଼େ ଭଲ କଥା। ଆମେ ପଚାରିଲୁ କିଏ କାହିଁକି ନା, ଜୀବନରେ ବେଳେବେଳେ କିଛି କାମ ନଥାଏ, ଗିନି ବାଡ଼େଇବା ପରିସ୍ଥିତି ଆସିପାରେ କୁଆଡ଼େ। ଏଗୁଡ଼ା କ'ଣ କଥା ନାଇଁ, ତଥାପି ଗିନି ବାଦ୍ୟଟି ଶିଖିଥିଲେ ମାଧବ ସାହା ହେବେ। ଆଚ୍ଛା, ଏଇଠି ଆଉ ଗୋଟେ କଥା ଭାଇ, ଆପଣ ଗିନି ବାଡ଼ାନ୍ତୁ, ରାତିରେ ନ ଶୁଅନ୍ତୁ, ସବୁ ଠିକ୍ କଥା ଅଛି ଯେ ଏ ଯେଉଁ ସମନ୍ୱୟର ଅଭାବ ହେଇଯାଉଛି ବେଳେବେଳେ, ଆପଣ ପଚାରି ପାରନ୍ତି ଯେ ସମନ୍ୱୟ କ'ଣ ଅଭାବ ହେଲା? ଆଜ୍ଞା, ଗୋଟେ ରାସ୍ତା ତିଆରି ହେଉଛି କଟକରେ, ଏବଂ ସେ ରାସ୍ତା ତିଆରି ହେଲା ପରେ ତା 10 ଦିନ 15 ଦିନ ମାସେ ଭିତରେ ଆଉ ଗୋଟେ ଡିପାର୍ଟମେଣ୍ଟ ଆସିକରି ଖୋଳି ଦେଉଛନ୍ତି। କ'ଣ ନା ଏଠି ପାଣି ପାଇପ୍ ଯିବ। ସିଏ ହେଇଗଲା ପରେ ପୁଣି ରାସ୍ତା ହେଇଗଲା, ପୁଣି ଆଉ ଗୋଟେ ଡିପାର୍ଟମେଣ୍ଟ ଖୋଳି ଦେଉଛନ୍ତି, ସିଏ କ'ଣ ନା ଗ୍ୟାସ୍ ପାଇପ୍ ଯିବ। ଆହେ, ଏହା କ'ଣ? ପରସ୍ପର ସାଙ୍ଗରେ କଥାବାର୍ତ୍ତା କରିକି ଏକା ସାଙ୍ଗେ ଖୋଳାଖୋଳି କରିକି ତାପରେ ଉପରେ ବୋଳାବୋଳି କଲେ ହନ୍ତା ନାହିଁ। ତେଣୁ ସୁବାସ ଭାଇ, ଆପଣଙ୍କୁ ହୃଦୟରୁ ଗୋଟେ ଅନୁରୋଧ, ଏଭଳି କାମ କରନ୍ତୁ ଯେମିତି କଟକିଆ ଶୁଖିଲାରେ ଘର ଭିତରେ ବସିକି ଗିନି ନ ବାଡ଼ନ୍ତୁ, ବାହାରକୁ ଆସିକି କାମଧନ୍ଦା କରନ୍ତୁ। ଜୟ ଜଗନ୍ନାଥ। ଆପଣଙ୍କୁ ଦୃଷ୍ଟିରେ ରଖିବେ, ଆମେ ଯେମିତି ଆଗାମୀ ଟପିକ୍ ଉପରେ ଦୃଷ୍ଟି ନିକ୍ଷେପ କଲୁ।